ସିଲେଇ ପାଇଁ କ'ଣ କ'ଣ ଉପକରଣ ସବୁ ଦରକାର ପଡ଼େ, ଏଇଟା ଆପଣଙ୍କର କ୍ୱେଶ୍ଚିନ୍ ଥିଲା। ତ ଫ୍ରେଣ୍ଡସ୍, ଆପଣଙ୍କର ପ୍ରଶ୍ନ ଅନୁସାରେ ମୁଁ ଗୋଟେ ଏକ୍ସପ୍ଲେନେସନ୍ ଦେବା ପାଇଁ ଭାବିଲି। ଆଉ କମେଣ୍ଟର ରିପ୍ଲାଏ ତ କମେଣ୍ଟରେ ଦେଇ ହେବନି, କାହିଁକି ନା କମେଣ୍ଟ ବହୁତ ଲମ୍ବା ହେଇଯିବ। ତାପରେ ବି ଆପଣ ବୁଝିପାରିବେ କି ବୁଝିପାରିବେ ନାହିଁ, ସେଥିପାଇଁ ମୁଁ ଭାବିଲି ସିଲେଇ ଉପକରଣକୁ ନେଇ ଆଜି ଗୋଟେ ଭିଡ଼ିଓ ହିଁ କରିଦେବି। ତ ଜୟ ଜଗନ୍ନାଥ, ନମସ୍କାର। ଆଜିର ନୂଆ ବ୍ଲଗ୍ସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ, ସୁସ୍ଥ ଥିବେ ଆଉ ନିଜ ନିଜ କାମରେ ବି ବ୍ୟସ୍ତ ଥିବେ। ତ ଯେଉଁମାନେ ଚାହୁଁଛନ୍ତି ସିଲେଇ ଶିଖିବା ପାଇଁ ଆଉ ନୂଆ କରି, ବିଶେଷ କରି ନୂଆ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ସବୁ କଥା ଜାଣିବା, ସିଲେଇ ବିଷୟରେ ଜାଣିବା ନିହାତି ଆବଶ୍ୟକ। ତାପରେ ଯଦି ଠିକ୍ଠାକ୍ ଲାଗିବ, ତାହେଲେ ଆପଣ ସିଲେଇ କରିବେ। ଠିକ୍ ଅଛି, ଆପଣ ଜାଣିବା ପାଇଁ ଚାହିଁଛନ୍ତି ଯେତେବେଳେ, ମୁଁ ବି ଆପଣଙ୍କ ପାଇଁ ଗୋଟେ ଆଜି ଭିଡ଼ିଓ ନେଇକି ଆସିଛି ଫ୍ରେଣ୍ଡସ୍। ତ ସିଲେଇ ପାଇଁ ପ୍ରଶ୍ନ ଥିଲା, ଆପଣଙ୍କର କହିବା କଥା ଥିଲା ସିଲେଇ ପାଇଁ କ'ଣ କ'ଣ ସବୁ ଦରକାର। ତ ଫ୍ରେଣ୍ଡସ୍, ଆପଣ କେଉଁ ଟାଇପ୍ର ସିଲେଇ କରିବା ପାଇଁ ଚାହୁଁଛନ୍ତି, ମ୍ୟାଟର୍ କରେ ଆପଣ କେଉଁ ଜିନିଷ ସିଲେଇ କରିବା ପାଇଁ ଚାହୁଁଛନ୍ତି। ତ ଆମେମାନେ ତ ଜାଣିଛେ ସମସ୍ତେ ଫ୍ରେଣ୍ଡ ଯେ ବହୁତ ଜିନିଷ ସିଲେଇ ହେଉଛି ଆଉ ବହୁତ ପ୍ରକାରର ଜିନିଷ ବି ସିଲେଇ ହେଉଛି। ସେଇ ଜିନିଷ ସବୁ ବହୁତ ଡିଫରେଣ୍ଟ, ସିଲେଇ କରିବା ଡିଫରେଣ୍ଟ ସବୁ ଅଛି। ଆପଣ ଡ୍ରେସ୍ ସିଲେଇ କରିବେ, ବ୍ଲାଉଜ ସିଲେଇ କରିବେ କି ଆପଣ ଜେଣ୍ଟସ୍ ମାନଙ୍କର ପ୍ୟାଣ୍ଟ ସାର୍ଟ ସିଲେଇ କରିବେ କିମ୍ବା ଯେଉଁ ବେବିଙ୍କର ଡ୍ରେସ୍ ସିଲେଇ କରିବେ ବା ଆମର ଯେଉଁ ଆଉ ବାକି ରହିଲା ଆମର ମାନେ କ୍ଲଥ୍ ପର୍ସ ପାଇଁ, କ୍ଲଥ୍ ବ୍ୟାଗ୍ ପାଇଁ, କ୍ଲଥ୍ ଅର୍ଗାନାଇଜର୍ ପାଇଁ ଯାହା ଯାହା ସବୁ ଜିନିଷ ଦରକାର, ତ ସେଇ ଜିନିଷ ସବୁ ଡିଫରେଣ୍ଟ ରହୁଛି। ଯେହେତୁ ଜିନିଷ ଆମେ ଡିଫରେଣ୍ଟ ସିଲେଇ କରିବା, ତ ତା ପାଇଁ ଆମକୁ ଜିନିଷ ବି ସବୁ ଅଲଗା ଅଲଗା ନେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ସବୁ ପରେ ବି ସିଲେଇ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସ୍କେଲ୍, ଫିତା ଯେଉଁଥିରେ ଆମେ ମାପ କରିବା, ଆଉ କାଟିବା ପାଇଁ କଇଁଚି, ସିଲେଇ କରିବା ପାଇଁ ସୂତା। ହେଲା କି? ସିଲେଇ ପାଇଁ ପ୍ରଥମ ଜିନିଷ ଆମର ଏଇ ଚାରୋଟି ରହିବ। ଆପଣ ଯଦି ବଡ଼ ଜିନିଷ କରୁଛନ୍ତି, ତାହେଲେ ବଡ଼ ସ୍କେଲ୍ ନେବେ, ଆଉ ଯଦି ଛୋଟ କରୁଛନ୍ତି, ତାହେଲେ ଆପଣ ଛୋଟ ସ୍କେଲ୍ର ବ୍ୟବହାର କରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆରମ୍ଭ କରିବି ବ୍ଲାଉଜ ପାଖରୁ, ଯେଉଁ କାମ କି ମୁଁ ସବୁବେଳେ କରୁଛି। ତ ବ୍ଲାଉଜ ପାଇଁ ଆମେ ନେଇଯିବା କପଡ଼ା, ମାପ କରିବା ପାଇଁ ନେଇଯିବା ସ୍କେଲ୍ ଆଉ ଫିତା, ତାପରେ କାଟିବା ପାଇଁ ଆମେ ନେଇଯିବା କଇଁଚି ଆଉ ସୂତା ନେଇଯିବା ସିଲେଇ କରିବା ପାଇଁ। ତାପରେ ମାର୍କ କରିବା ପାଇଁ ଆମେ ରଖିବା ଚକ୍। ସିଲେଇ ପାଇଁ ଅଲଗା ଖଡ଼ି ଅଛି, ତ ସେଇ ଖଡ଼ି ବି ଆପଣ ୟୁଜ୍ କରିପାରିବେ, ନହେଲେ ଆପଣ ମାର୍କର ବି ୟୁଜ୍ କରିପାରିବେ। ତ ଚକ୍ କିମ୍ବା ମାର୍କର।
ଆଉ ବ୍ଲାଉଜକୁ ଲକ୍ କରିବା ପାଇଁ
ବଟମର ୟୁଜ୍ କରିପାରିବେ, ନହେଲେ ହୁକର ବି ୟୁଜ୍ କରିପାରିବେ।
ତ ଏହିସବୁ ଜିନିଷର ଆବଶ୍ୟକ ପଡ଼ିଥାଏ ଫ୍ରେଣ୍ଡସ୍, ବ୍ଲାଉଜ ସିଲେଇ କରିବା ପାଇଁ।
ଆମେ ଯାହା ବି ସିଲେଇ କରିବା, କମନ୍ ଜିନିଷ ରହୁଛି ଫିତା, କଇଁଚି ଆଉ ସ୍କେଲ୍, ହେଲା କି, ଆଉ ସୂତା। ସିଲେଇ କରିବା ପାଇଁ ଆମର ଏଗୁଡ଼ା ହେଉଛି ମେନ୍ ଜିନିଷ। ମୋତେ ଲାଗୁଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କ୍ଲଥ୍ ଅର୍ଗାନାଇଜର, ବେଗ୍ ପର୍ସ ଏଇସବୁ ବିଷୟରେ। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ କହୁଛି, ପ୍ରଥମେ ଆପଣ କପଡ଼ା ନେବେ, ତାପରେ ବ୍ୟାଗ୍କୁ ଆପଣ ମଜବୁତ କରିବା ପାଇଁ ଫୋମ୍ର ବି ୟୁଜ୍ କରିପାରିବେ। ଆପଣ ଯଦି ସେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ରବର ସିଟ୍ ୟୁଜ୍ କରନ୍ତୁ, ସବୁଠୁ ବଢ଼ିଆ ରହିବ। ନହେଲେ ଆପଣ ଫୋମ୍ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ଆପଣ କପଡ଼ା ସହିତ ଫୋମ୍ ଦେବେ ମଝିରେ, ତାପରେ ଏମିତି ପ୍ଲେନ୍ କପଡ଼ା ଆପଣ ୟୁଜ୍ କରିପାରିବେ। ଆଉ ନହେଲେ ଆପଣ ନନ୍ ଓଭେନ୍ ଫେବ୍ରିକ୍ 100 GSM ଆଉ 70 GSMର ମିଳୁଛି ନନ୍ ଓଭେନ୍ ଫେବ୍ରିକ୍, 50 GSMର ୟୁଜ୍ କରିବେନି। ତ ଆପଣ ଏଇ ଜିନିଷକୁ ୟୁଜ୍ କରିକି ବଢ଼ିଆ ବଢ଼ିଆ ଅର୍ଗାନାଇଜର ସବୁ ତିଆରି କରିପାରିବେ। ରବର ସିଟ୍ ତ ମୁଁ ଆପଣଙ୍କୁ ପ୍ରାୟ ଟାଇମ୍ ଦେଖେଇଛି। ଇଏ ହେଉଛି ଫ୍ରେଣ୍ଡସ୍ ରବର ସିଟ୍। ନିହାତି ଭାବରେ ନନ୍ ଓଭେନ୍ ଫେବ୍ରିକ୍, ରବର ସିଟ୍ ଆଉ ଲାଇନିଂ କପଡ଼ା, ମେନ୍ କପଡ଼ା, ଆପଣ ଏସବୁର ବ୍ୟବହାର କରିବେ। ଆଉ କପଡ଼ା ଏପଟ ସେପଟ ନ ଖସିବା ପାଇଁ ଆପଣ ପିନ୍ର ୟୁଜ୍ କରିପାରିବେ, ନହେଲେ ଯେଉଁ ଗ୍ଲୁ ମିଳୁଛି, ଗ୍ଲୁର ବି ଆପଣ ୟୁଜ୍ କରିପାରିବେ। ଗ୍ଲୁର ବ୍ୟବହାର ଆମେ ସେତେବେଳେ କରିବା ଯେତେବେଳେ ଆମେ କପଡ଼ା ସିଲେଇ କରିବା, ପରଫେକ୍ଟ ମାପରେ କଟିଂ କରିବା ପରେ, ନହେଲେ ଏକ୍ସଟ୍ରା ସରିଯିବ। ଏଇ ପିନ୍ର ହିଁ ଆମେ ବ୍ୟବହାର କରିବା।
ତ ଏଇପରି ପିନ୍ ନହେଲେ ଆପଣ କ୍ଲିପ୍ ଟାଇପ୍ର ଆସୁଛି, ଆପଣଙ୍କ ପାଖରେ ଯାହା ବି ଥିବ ଆପଣ ସେସବୁ ୟୁଜ୍ କରିବେ। ଆମେ ବ୍ୟାଗ୍ କିମ୍ବା ପର୍ସ, ଅର୍ଗାନାଇଜର ଯାହା ବି ହଉ, ଆମେ ଯେତେବେଳେ ଲକ୍ କରିବା, ତ ଲକ୍ କରିବା ପାଇଁ ଆମକୁ ଦରକାର ପଡ଼ିଥାଏ ଜିପର। ଠିକ୍ ଅଛି, ଯଦି ଆପଣ ଜିପର ୟୁଜ୍ କରିବେ ଠିକ୍ ଅଛି। ଛୋଟ ଛୋଟ ପର୍ସ ଯଦି ସିଲେଇ କରୁଛନ୍ତି, ଏଇ ଲକ୍ର ବି ବ୍ୟବହାର କରିପାରିବେ, ଯେଉଁଟା ବଟନ୍ ଟାଇପ୍ର ଥାଏ, ହେଲେ କି ଆପଣ ଲକ୍ର ବି ୟୁଜ୍ କରିପାରିବେ, ଜିପର ବି ୟୁଜ୍ କରିପାରିବେ। ନହେଲେ ଆଉ ଗୋଟେ ମିଳେ ଯେଉଁ ଷ୍ଟ୍ରାପ୍ଟା, ଆପଣ ତାର ବି ୟୁଜ୍ କରିପାରିବେ। ଆପଣଙ୍କ ପାଖ ମାର୍କେଟରେ ଯାହା ବି ମିଳୁଛି, ଆପଣ ତାହା ଆଣିକି କାମରେ ଲଗେଇ ପାରିବେ। ଆଉ ଆମେ ଯଦି ଘରେ ତିଆରି କରିବା କିଛି ବି ଅର୍ଗାନାଇଜର, ତାହେଲେ ଅଟା ପଲିଥିନକୁ ଆମେ ଧୋଇକି ସଫା କରିବା। ତ ଶୁଖିବା ପରେ ଆମେ କାଟିକି ଦୁଇଟା ତିନିଟା ଅଟା ପଲିଥିନକୁ ପ୍ରଥମେ ସିଲେଇ କରିକି ଆମେ ବଡ଼ ଅର୍ଗାନାଇଜର ବି ବନେଇ ପାରିବା। ନହେଲେ ଚାଉଳ ବସ୍ତା ଯାହା ବି ଥିବ, ସେ ସବୁ ବି ଆମେ ଭିତରେ ଦେଇକି ମଜବୁତ ଅର୍ଗାନାଇଜର ସିଲେଇ କରିପାରିବା। ତ ଫ୍ରେଣ୍ଡସ୍, ସିଲେଇ ପାଇଁ ଯେତିକି ଜିନିଷ ଦରକାର ଥିଲା, ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ଆଉ ବାକି ରହିଲା, ଜିପରେ ତ ଆମେ ରନର୍ ଆଡ଼୍ କରିବା, ତ ରନର୍ ଅଛି। ଆଉ ଯଦି ପର୍ସ ସିଲେଇ କରିବା ପାଇଁ ଚାହୁଁଛନ୍ତି, ଏ ଟାଇପ୍ର ହ୍ୟାଣ୍ଡେଲର ଲୁକ୍ ଭଲ ପାଇଁ ଆପଣ ଏଇ ଜିନିଷ ବି ୟୁଜ୍ କରିପାରିବେ। ନାଇଁ ତ ଆଉ ଯଦି ୱାନ୍ ସାଇଡ଼୍ ବ୍ୟାଗ୍ କରୁଛନ୍ତି, ହେଲା କି ଯେଉଁ ୱାନ୍ ସାଇଡ଼୍ ବିଶେଷ କରି ଯେଉଁ ଲେଡ଼ିଜ୍ ମାନେ ଧରିଥାନ୍ତି, ଯଦି ସେମିତି ଆପଣଙ୍କ ପାଖକୁ ଅର୍ଡ଼ର ଆସିଲା କି ଆପଣ ସେମିତି ବ୍ୟାଗ୍ ସେଲିଂ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଯେଉଁ ଆଡ଼ଜଷ୍ଟର ମିଳୁଛି, ଆଡ଼ଜଷ୍ଟର ଅନଲାଇନ୍ରେ ବି ମିଳିଯିବ, ଆପଣ ସେଇଠୁ ନେଇ ଆସିବେ। ଆଉ ସେଇଟା ମୋ ପାଖରେ ନାହିଁ, ମୁଁ ସେ ଟାଇପ୍ର ବ୍ୟାଗ୍ କରୁନି। ଯଦି ଦରକାର ପଡ଼େ ତ ମୋତେ ବି ଆଣିବା ପାଇଁ ପଡ଼ିବ। ବର୍ତ୍ତମାନ ଏଇଟା ଅଛି, କିନ୍ତୁ ମୁଁ ଗୋଟେ ବି ବ୍ୟାଗ୍ରେ ୟୁଜ୍ କରେନି, ସେ ଦରକାର ତ ପଡ଼ିନି, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ କିଛି ଡିଜାଇନ୍ ଉପରକୁ ଆସୁଛନ୍ତି, ଯଦି ପ୍ଲେନ୍ କପଡ଼ାରେ ଆପଣ କିଛି ବି ତିଆରି କରିବା ପାଇଁ ଚାହୁଁଛନ୍ତି, କିଛି ବି ବଟନ୍ ୟୁଜ୍ କରିପାରିବେ, କିଛି ବି ଲେସ୍ର ୟୁଜ୍ କରିପାରିବେ ସୁନ୍ଦର ଦେଖାଯିବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ପୁଅର ତ ସ୍କୁଲ ଆରମ୍ଭ ହେଇଗଲାଣି, ତ ତାକୁ ମୁଁ ସକାଳୁ ସ୍କୁଲରେ ଛାଡ଼ିଲି। ତାପରେ ଯାହା ବାକି କାମ ଥିଲା ସବୁ ସାରିକି ଟିଫିନ୍ କଲି। ତାପରେ ମୁଁ ଗୋଟେ ବ୍ଲାଉଜର କଟିଂ କଲି। ବ୍ଲାଉଜର କଟିଂ କରିବା ପରେ ଜଣେ ଦିଦି ଆସିଥିଲେ ସିଲେଇ ଶିଖିବା ପାଇଁ। ମାନେ ଅଳ୍ପ କିଛି ଶିଖିକି ଯଦି ବ୍ଲାଉଜ କରିବା ପାଇଁ ଭାବୁଛନ୍ତି, ତାହେଲେ ବି ଆପଣ କରିପାରିବେ। କାହିଁକି ନା ଆଜିକାଲି ଦେଖନ୍ତୁ, ୟୁଟ୍ୟୁବରେ, ଫେସବୁକ୍ରେ ବହୁତ ଜାଗାରେ ଆପଣ ଷ୍ଟିଚିଂ ଭିଡ଼ିଓ ପାଇଯିବେ, କଟିଂ ଭିଡ଼ିଓ ପାଇଯିବେ। ତ ଅବଶ୍ୟ ମୁଁ ଦେଖିଛି କିଛି କିଛି ଭିଡ଼ିଓରେ ପରଫେକ୍ଟ ମେଜରମେଣ୍ଟ ଦେଉନାହାନ୍ତି, ସବୁ ଅଲଗା ଅଲଗା ମେଜରମେଣ୍ଟ ଦେଉଛନ୍ତି, ତ ସମସ୍ତେ ଠିକ୍ ଠିକ୍ ବତଉନାହାନ୍ତି। ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ ମୋତେ ଖରାପ ଭାବିବେ ନାହିଁ, ମୁଁ କହିବା ପାଇଁ ଟିକେ ବାଧ୍ୟ ହେଇଗଲି। କିଛି ଚ୍ୟାନେଲ୍ ଏମିତି ଅଛି, ବହୁତ ସ୍ପଷ୍ଟ ଭାବରେ ବୁଝାଉଛନ୍ତି, ଆଉ ମୁଁ ବି ଦେଖିଛି କିଛି ଭଉଣୀ ଏମିତି ଅଛନ୍ତି। ତ ଆପଣ ସେମିତି ଯଦି ପାଇଯିବେ ତ ବହୁତ ଭଲ, ନିଜ ଘରେ ରହିକି ବି ସିଲେଇ ଶିଖିପାରିବେ। ସିଲେଇ ଶିଖିବା ପାଇଁ ଆପଣଙ୍କୁ ବାହାରକୁ ବି ଯିବା ପାଇଁ ପଡ଼ିବନି। ତ ଜଣେ ଦିଦି ସେମିତି ଭିଡ଼ିଓ ଦେଖିକି ସେ ପୁରା ସିଲେଇ ଶିଖି ଯାଇଛନ୍ତି। ତାପରେ ମେସିନ୍ ରଖିଛନ୍ତି ଘରେ। ଯେତେବେଳେ ଯେତେବେଳେ ଏମିତି ସମୟ ମିଳେ, ସେତେବେଳେ ସିଏ ରଫ୍ ସିଲେଇ ପକାନ୍ତି, ସିଧା ସିଲେଇ ସିଏ ପକେଇ ଶିଖିଛନ୍ତି। ତ ମୋ ପାଖକୁ ଆସିଥିଲେ କଟିଂ ଶିଖିବା ପାଇଁ। ତାପରେ ତିନିଟା କପଡ଼ା ବି ଆଣିଥିଲେ ତାଙ୍କର। ତ ସେମ୍ ସାଇଜ୍ର ଦୁଇଟା କପଡ଼ା ହେଲା ଆଉ ଗୋଟେ ଅଲଗା ସାଇଜ୍ର କପଡ଼ା ଥିଲା। ତ ମୁଁ ସେ ଦୁଇଟା ଟାଇପ୍ର ବ୍ଲାଉଜ୍ର କଟିଂ କରିଦେଲି ତାଙ୍କୁ। ମୁଁ ଯାହା ବି କଟିଂ କରୁଥାଏ, ସେ ସବୁଥିରେ କନଫ୍ୟୁଜ୍ ହେଇଯାଉଥାନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ଏ ଦିଦିଙ୍କର କେତେ ଇଚ୍ଛା ଶକ୍ତି ବ୍ଲାଉଜ୍ ସିଲେଇ ଶିଖିବା ପାଇଁ। ୟୁଟ୍ୟୁବରେ ଭିଡ଼ିଓ ଦେଖି ତ ସିଲେଇ ଶିଖିଗଲେ, ତାପରେ ବ୍ଲାଉଜ୍ ସିଲେଇବା ପାଇଁ କପଡ଼ା ନେଇକି ପଳେଇ ଆସିଲେ ଶିଖିବା ପାଇଁ। ତାଙ୍କର ଏତେ ଆଗ୍ରହ ଅଛି ବ୍ଲାଉଜ୍ ସିଲେଇ କରିବା ପାଇଁ, ଦେଖିକି ବହୁତ ଖୁସି ଲାଗିଲା। ଆଉ ମୁଁ ରଫ୍ କପଡ଼ାରେ ନୁହେଁ, ଡାଇରେକ୍ଟ ବ୍ଲାଉଜ୍ କପଡ଼ା ଉପରେ ହିଁ ଗ୍ରାଫ୍ କରିଦେଲି। ତ 38 ସାଇଜ୍ ବ୍ଲାଉଜ୍ କଟିଂ ପାଇଁ ଯେଉଁ ଯେଉଁ ଟିପ୍ସ ସବୁ ଥିଲା ମୁଁ କହିଦେଲି, ଆଉ ଯେଉଁ ମାର୍କିଂ ପଏଣ୍ଟ ଥିଲା ସବୁ ନୋଟ୍ କରିବା ପାଇଁ କହିଲି। ସେ ବି ଡବଲ୍ ଡବଲ୍ ପଚାରୁଥାନ୍ତି, ଯେଉଁ ଜାଗା ଗୋଟା ଟିକେ ବୁଝିପାରୁନଥାନ୍ତି। ତ କଟୋରୀ ପାର୍ଟରେ ସେ ଟିକେ ବେଶୀ କନଫ୍ୟୁଜ୍ ହେଇଯାଇଥିଲେ, କାହିଁକି ନା ସେ ସିଙ୍ଗିଲ୍ କଟୋରୀ ବାବଦରେ ହିଁ ଜାଣିଥିଲେ ଆଉ ଡବଲ୍ କଟୋରୀ କେମିତି ବାହାର କରାଯାଏ ଜାଣିନଥିଲେ। ତ ଏଟାର କଟିଂ କହିଥିଲି, ତାପରେ ଷ୍ଟିଚିଂ ପାଇଁ ବି ଟିକେ ବତେଇଦେଲି। ହାତର ମାପ ନେଇନଥିଲୁ, ତ ଆର୍ମହୋଲ୍ର ମାପ ମୁଁ ନେଇଗଲି। ତାପରେ ତାଙ୍କର ମହୁରୀ ଯେତିକି ଥିଲା, ମହୁରୀର ମାପ ଆଉ ତାର ଲମ୍ବା ଯେତିକି କହିଲେ, ସେଇ ହିସାବରେ ମୁଁ ହାତର କଟିଂ କରିଦେଲି।
ତାପରେ ତାଙ୍କ ସହିତ ମୁଁ ଗପ କରି କରି ଭୁଲି ଯାଇଥିଲି କି କଟୋରୀର ସେକେଣ୍ଡ ପାର୍ଟ କାଟିବା ପାଇଁ। ତାପରେ ସିଏ ଯେତେବେଳେ କହିଲେ, ଡବଲ୍ କଟୋରୀ ବ୍ଲାଉଜ୍ କ'ଣ ଏତିକିରେ ହେଇଯିବ କି? ତ ସେତେବେଳେ ମୁଁ ଫଟାଫଟ ସେକେଣ୍ଡ ପାର୍ଟ ବି କଟିଂ କରିଦେଲି। ସନ୍ଧ୍ୟା ସମୟ ହେଇ ଆସୁଥିଲା, ତ ସନ୍ଧ୍ୟା ପୂଜା କରିବା ପାଇଁ ଆମେ ବ୍ୟସ୍ତ ଥିଲୁ। ତ ତାଙ୍କର ଯେଉଁ ଆଉ ଗୋଟେ ବ୍ଲାଉଜ୍ ଆଣିଥିଲି, ସେ ବ୍ଲାଉଜ୍ର ମାପ ମୁଁ କଲି, ତ ମାପ ପୂର୍ବ ବ୍ଲାଉଜ୍ ସହିତ ସମାନ ହେଇଗଲା, ଜଷ୍ଟ ହାଫ୍ ଇଞ୍ଚ କମ୍ ବେଶୀ ହେଲା। ତ ମୁଁ କହିଲି, ତମେ ଏଇ ମାପରେ ହିଁ କଟିଂ କରିଦେବ। ତ ତିନୋଟି ବ୍ଲାଉଜ୍ରୁ ଦୁଇଟା ତ ସେମ୍ ଟାଇପ୍ର ଆସିଗଲା, ତ ଆଉ ଗୋଟେ ହେଲା 36 ସାଇଜ୍। ତ ଏହି ବ୍ଲାଉଜ୍ର ଅସ୍ତ୍ର ପାର୍ଟକୁ ମୁଁ କଟିଂ କରିଦେଲି। ତାପରେ ବ୍ଲାଉଜ୍ କପଡ଼ାକୁ ଭାଙ୍ଗିକି ରଖିଦେଲି, ଯେମିତି ଆମେ ବ୍ଲାଉଜ୍ କାଟିଥାଉ। ତା ଉପରେ କଟିଂ ପାର୍ଟ ସବୁ କେମିତି ରଖିବ, କେଉଁ ସାଇଡ଼୍ରେ ରଖିବ, ହାତ କେମିତି ବାହାର କରିବ, ଏସବୁ ଛୋଟ ଛୋଟ ଟିପ୍ସ ଗୁଡ଼ା ଟିକେ ତାଙ୍କୁ କହିଦେଲି। ତାପରେ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ କେଉଁ ସାଇଡ଼୍ରେ ରଖିବ ଆଉ କେମିତି ସିଲେଇ କରିବ ଆଉ ପ୍ଲିଟ୍ କେଉଁଠି ଲଗେଇବ, ଏସବୁ ଜିନିଷ ତାଙ୍କୁ କହିଦେଲି।
ପ୍ଲେନ୍ ବ୍ଲାଉଜ୍ ହେଇଥିଲେ ଏକ୍ସଟ୍ରା 1 ଇଞ୍ଚ ରଖିକି ପିଠି ସାଇଡ଼୍ରେ ମଡ଼ିବା ପାଇଁ ବି ଛାଡ଼ି ଦେଇଥାନ୍ତି। ତ ସିଏ ଏଇଠି ବୁଝିପାରୁନଥିଲେ, ତ ମୁଁ ଏଇଠି କହିଲି ତାଙ୍କୁ, ଏକ୍ସଟ୍ରା 1 ଇଞ୍ଚ ପଟି ଆଣିକି ତମେ ଏଠି ପ୍ଲିଟ୍ ସିଲେଇ କରିବା ପରେ 1 ଇଞ୍ଚର ପଟି ରଖିକି ଷ୍ଟିଚ୍ ଅପ୍ କରିନେବ, ତ ବ୍ୟାକ୍ ସାଇଡ଼୍ ଏକଦମ ଫିନିସିଂ ହେଇଯିବ। ତାପରେ ଫ୍ରଣ୍ଟ ପାର୍ଟ ଆମେ ଯେମିତି ରଖିଥିଲେ, ସେସବୁ ବି ମୁଁ ଟିକେ କହିଦେଲି। ତାପରେ ସବୁ ପାର୍ଟ ଅଛି କି ନାହିଁ ଚେକ୍ କରିଦେଲୁ। ସେ ତାଙ୍କର ସବୁ ଜିନିଷ ଧରିଲେ ଆଉ ପଳେଇଲେ।
ତ ଫ୍ରେଣ୍ଡସ୍, ଠିକ୍ ଅଛି, ଆପଣମାନେ ଏଇ ଯେଉଁ ସବୁ ଜିନିଷ ମିଳୁଛି, ଆପଣ ସେଇ ସବୁ ଜିନିଷର ବ୍ୟବହାର କରି ନିଜ ଘରେ ସିଲେଇ କରିକି ବ୍ୟବହାର କରନ୍ତୁ। ବାସ୍, ଆପଣ କାହାକୁ ସେଲିଂ ନ କରନ୍ତୁ, କିଛି କଥା ନାହିଁ। ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତ ପ୍ଲାଷ୍ଟିକ୍ ବସ୍ତା ମିଳୁଛି, ପ୍ଲାଷ୍ଟିକ୍ ବସ୍ତା, ଅଟା ପଲିଥିନ୍, ଯେଉଁ ଆମର ସିଲେଇରେ ବ୍ୟବହାର କରାଯାଏ ବକ୍ରମ ପଟି, ଆପଣ ବକ୍ରମ ପଟିର ବି ବ୍ୟବହାର କରିପାରିବେ। ଟିକେ ଦାମ ଅଧିକା ରହୁଛି, କିନ୍ତୁ ନିଜେ ବ୍ୟବହାର କରିବେ ନା, ତ କିଛି ଅସୁବିଧା ନାହିଁ। ଆପଣ ସେଇ ଜିନିଷ ବି ଆଣିକି ଅର୍ଗାନାଇଜର ତିଆରି କରିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ମୁଁ ପୁଣି ସିଲେଇ କରିବି ଆଉ ରୋଷେଇ କରିବି। ପୁଅ ସ୍କୁଲକୁ ଯାଇଛି, ତାର ସ୍କୁଲରୁ ଆସିବା ପାଇଁ ଲେଟ୍ ହେବ, ତ ସେତିକି ସମୟ ମୁଁ ସିଲେଇ କରିକି ଏବେ ଟାଇମ୍ ପାସ୍ କରିଦେବି ଆଉ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଯଦି ଆଜି ଚ୍ୟାନେଲରେ ନୂଆ ଅଛନ୍ତି, ମାନେ ପ୍ରଥମ କରି ମୋ ଭିଡ଼ିଓ ଦେଖୁଛୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ବି ସେୟାର କରିଦେବେ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ଆପଣମାନଙ୍କ ସହ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।